ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ କରୋନା ସଂକ୍ରମିତ ହାର କମିଥିବା ବେଳେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ ଚିନ୍ତାଜନକ ହୋଇଛି। ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ଦିଲ୍ଲୀର ତିନୋଟି ନଗର ନିଗମ ତରଫରୁ 34,750ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି, ଯେଉଁଥିରେ ଅଧିକାଂଶ ମୃତ୍ୟୁ କରୋନାରେ ହୋଇଥିବା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 250% ଅଧିକ ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି। ଏପ୍ରିଲ 2020ରେ ଦିଲ୍ଲୀରେ 4441ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଥିଲା। ଚଳିତ ବର୍ଷ 5475ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି। ସେହିପରି ମେ 2020ରେ 10,750 ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଇଥିଲା। ମାତ୍ର ଚଳିତ ବର୍ଷ ମେ ମାସରେ ଏହି ସଂଖ୍ୟା 24,000 ପହଞ୍ଚିଯାଇଛି। ଗତ ଏପ୍ରିଲ ମାସରେ ଦିଲ୍ଲୀରେ କରୋନା ମହାମାରୀ ଭୟଙ୍କର ପରିସ୍ଥିତିରେ ଥିବାରୁ ମେ ମାସରେ ମୃତ୍ୟୁହାର ବଢ଼ିଥିଲା। ଗତ 24 ଘଣ୍ଟାରେ ରାଜଧାନୀ ଦିଲ୍ଲୀରେ 576 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 103 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଉଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ କରୋନା ସଂକ୍ରମିତ ହାର କମିଥିବା ବେଳେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ ଚିନ୍ତାଜନକ ହୋଇଛି। ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ଦିଲ୍ଲୀର ତିନୋଟି ନଗର ନିଗମ ତରଫରୁ 34,750ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି, ଯେଉଁଥିରେ ଅଧିକାଂଶ ମୃତ୍ୟୁ କରୋନାରେ ହୋଇଥିବା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 250% ଅଧିକ ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି। ଏପ୍ରିଲ 2020ରେ ଦିଲ୍ଲୀରେ 4441ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଥିଲା। ଚଳିତ ବର୍ଷ 5475ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି। ସେହିପରି ମେ 2020ରେ 10,750 ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଇଥିଲା। ମାତ୍ର ଚଳିତ ବର୍ଷ ମେ ମାସରେ ଏହି ସଂଖ୍ୟା 24,000 ପହଞ୍ଚିଯାଇଛି। ଗତ ଏପ୍ରିଲ ମାସରେ ଦିଲ୍ଲୀରେ କରୋନା ମହାମାରୀ ଭୟଙ୍କର ପରିସ୍ଥିତିରେ ଥିବାରୁ ମେ ମାସରେ ମୃତ୍ୟୁହାର ବଢ଼ିଥିଲା। ଗତ 24 ଘଣ୍ଟାରେ ରାଜଧାନୀ ଦିଲ୍ଲୀରେ 576 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 103 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।